ବେନିୟମ କାରବାର ପଛରେ କଲମପୁର ବନ ବିଭାଗ, ହରିଲୁଟ ପନ୍ଥାରେ ଚାଲିଛି ବନୀକରଣ କାର୍ଯ୍ୟକ୍ରମ। ରକ୍ଷକ ହୋଇ ଭକ୍ଷକ ସାଜିଲା ପରି ବନୀକରଣ କାର୍ଯ୍ୟକ୍ରମରେ ହରିଲୁଟ ପନ୍ଥା ଆପଣାଇ ନେଇଛି କଳାହାଣ୍ଡି ଜିଲ୍ଲା କଲମପୁର ବନ ବିଭାଗ। ଫଳରେ ନିୟମକୁ ଉଲ୍ଲଂଘନ କରିବାକୁ ବି ପଛାଉନାହାନ୍ତି। ବନୀକରଣ ପାଇଁ ସରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ଓ ଏଥିପାଇଁ ବନ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ହେଲେ ବନ ବିଭାଗ କର୍ମଚାରୀମାନଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ଶ୍ରମିକମାନେ ଶୋଷଣର ଶିକାର ହେଉଥିବା ବେଳେ ଜଙ୍ଗଲଜାତ ସାମଗ୍ରୀ ମଧ୍ୟ ଧ୍ୱଂସ ହେବାରେ ଲାଗିଛି। କଲମପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଳିତ ବର୍ଷ ବୃକ୍ଷରୋପଣ ହେଉଥିବା ବେଳେ କଲମପୁର ଠାରୁ ଥୁଆମୂଳ ରାମପୁରକୁ ଯାଉଥିବା ରାସ୍ତାରେ ପଡୁଥିବା ସିଙ୍ଗାରୀ ଘାଟିର ରାସ୍ତାର ଉଭୟ ପାର୍ଶ୍ୱରେ ଲଗାଯାଉଥିବା ବନୀକରଣ ହେଉଛି ଏହାର ସଦ୍ୟ ଉଦାହରଣ। ଖୋଦ୍ ବନ ବିଭାଗୀୟ କର୍ମଚାରୀମାନେ ନୀତି ନିୟମକୁ ଉଲ୍ଲଂଘନ କରି ବିନା ଅନୁମତିରେ ବାଉଁଶ କାଟି ବନୀକରଣରେ ବିନିଯୋଗ କରୁଛନ୍ତି। ମନରେଗା ଯୋଜନା ମଧ୍ୟ ଏଠାରେ ଫେଲ୍ ମାରିଛି। ପ୍ରକୃତ ଶ୍ରମିକମାନେ ଏଠାରେ ନିୟୋଜିତ ହୋଇନଥିବା ବେଳେ ଶ୍ରମିକମାନଙ୍କ ଜାଲ କାଗଜପତ୍ରରେ ବାହାର ଲୋକମାନେ କାର୍ଯ୍ୟ କରୁଛନ୍ତି। ଦୀର୍ଘ ଦିନ ହେଲା ଏପରି କାରବାର ଏଠାରେ ଚାଲିଆସୁଥିବା ବେଳେ ବିଭାଗୀୟ କର୍ମଚାରୀମାନେ ମାଲାମାଲ ହେବାରେ ଲାଗିଛନ୍ତି। ଦାୟିତ୍ୱରେ ଥିବା ଫରେଷ୍ଟର ମନରେଗା ଯୋଜନାରେ ହେଉଥିବା ଏହି ବୃକ୍ଷରୋପଣକୁ ମଧ୍ୟ ପେଟିରେ ଠିକା ଦେଇ ବେଶ ଦୁଇ ପଇସା ରୋଜଗାର କରୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ହେଲେ ଶ୍ରମିକମାନେ ଶୋଷଣର ଶିକାର ହେବାରେ ଲାଗିଛନ୍ତି। ଏନେଇ ଭିଜିଲାନ୍ସ ତଦନ୍ତ ହେଲେ ଏଠାରେ ଲୁଚି ରହିଥିବା ଅସଲ ରହସ୍ୟ ଲୋକଲୋଚନକୁ ଆସିପାରିବ ବୋଲି ଜନସାଧାରଣରେ ଦୃଢ଼ୋକ୍ତି ପ୍ରକାଶ ପାଉଛି। ଏଠାରେ କହିବାକୁ ଗଲେ ପ୍ରତିବର୍ଷ ମନରେଗା ଯୋଜନାରେ ଚାରା ପ୍ରସ୍ତୁତି, ବୃକ୍ଷରୋପଣରେ ଲକ୍ଷାଧିକ ଟଙ୍କା ହରିଲୁଟ ହେଉଥିବା ବେଳେ ଉପରିସ୍ଥ ଅଧିକାରୀ ବାବୁଙ୍କ ନଜିର ନାହିଁ କି ତାଙ୍କ ତଳିଆ କର୍ମଚାରୀ ସହ ସଲାସୁତୁରାରେ ଚାଲିଛି କାର୍ଯ୍ୟ, ତାହା କଲମପୁର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପୁଣି କହିବାକୁ ଗଲେ ବନ ବିଭାଗୀୟ ଅଧିକାରୀ ଜଙ୍ଗଲରୁ ଶହ ଶହ ବାଉଁଶ କାଠି ଲଗାଯାଇଥିବା ଗଛକୁ ବାଡ଼ ବୁଣିବା ଆଣୁଥିବା ଦେଖିବାକୁ ମିଳୁଛି। ଯେହେତୁ ତାହା ଜଙ୍ଗଲ ବିଭାଗୀୟ ଅଧିକାରୀଙ୍କ ଜଙ୍ଗଲ, କିନ୍ତୁ କୌଣସି ଗରିବ ଦିନମଜୁରିଆ ଜାଳ କାଠ ବଲା କିମ୍ବା ବାଉଁଶ ଘରର ବ୍ୟବହାର କରିବା ପାଇଁ ଆଣନ୍ତି, ତାହେଲେ ସେମାନଙ୍କୁ ହଇରାଣ ହରକତ କରନ୍ତି। ଏଠାରେ ପ୍ରଶ୍ନ ଉଠୁଛି କି ବିଭାଗୀୟ ଅଧିକାରୀଙ୍କର ନିଜସ୍ୱ ଅଧିକାର ଅଛି କି? ସେମାନେ ଯାହା କଲେ ମଧ୍ୟ ତାଙ୍କୁ କହିବାକୁ ପଛରେ କେହି ନାହାନ୍ତି, ଯେହେତୁ ଜଙ୍ଗଲ ବନ ବିଭାଗୀୟ ଅଧିକାରୀଙ୍କ ଅଟେ। ସମ୍ପୂର୍ଣ୍ଣ ଭାବରେ କଲମପୁର ବନ ବିଭାଗ କାର୍ଯ୍ୟାଳୟର ବିଭିନ୍ନ ଯୋଜନାରେ ଦୁର୍ନୀତି ଥିବା ଦୀର୍ଘ ଦିନରୁ ଅଭିଯୋଗ ହୋଇଆସୁଛି। ହେଲେ କିଛି କାର୍ଯ୍ୟାନୁଷ୍ଠାନ ହେଉନଥିବା ଯୋଗୁଁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।